ପ୍ରେଜେଣ୍ଟସ୍ ଆଜିର ଖବର।
ପିପିଲି ଉପନିର୍ବାଚନରେ ବାଜି ମାରିଲା ବିଜେଡି। ରୁଦ୍ର ମହାରଥୀ 20,916 ଭୋଟ ବ୍ୟବଧାନରେ ବିଜୟୀ। ବଢ଼ିଛି ଦଳର ଭୋଟ ହାର। ଆଶାରେ ରହିଗଲା ଆଶ୍ରିତଙ୍କ ଆଶା। ଅମାନତ ଉଡ଼ିଗଲା କଂଗ୍ରେସ। ବିଜେଡି ଶିବିରରେ ସେଲିବ୍ରେସନ। ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ ପରେ ମିଶନ ପିପିଲି ସଫଳ। ନବୀନଙ୍କ ପଞ୍ଚମ ପାଳିରେ ଚତୁର୍ଥ ଉପନିର୍ବାଚନରେ ବି ବିଜେଡିର ବିଜୟଧାରା ଅବ୍ୟାହତ। ଅତୁଟ ରହିଛି ଭୋଟରଙ୍କ ଆସ୍ଥା ଓ ଭରସା। ବିରୋଧୀଙ୍କୁ ଦେଉଛନ୍ତି ଚକମା। ଭବାନୀପୁର ଦଖଲ କଲେ ଦିଦି। 58,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ ମମତା। ମୁଖ୍ୟମନ୍ତ୍ରୀ ପଦ ବଜାୟ ପାଇଁ ଉପନିର୍ବାଚନ ଜିତିବା ଆବଶ୍ୟକ ଥିଲା। ଟିଏମସି କ୍ୟାମ୍ପରେ ଅଦିନ ହୋଲି। ମହଙ୍ଗା ପଡ଼ିଲା ମଝି ଦରିଆରେ ମୌଜ ମସ୍ତି। ଡ୍ରଗ୍ସ ଲିଙ୍କରେ କିଙ୍ଗ ଖାନଙ୍କ ପୁଅ ଆର୍ୟାନ ଗିରଫ। ବିଳାସପୂର୍ଣ୍ଣ କ୍ରୁଜ୍ରେ ରେଭ୍ ପାର୍ଟିରେ ଥିଲେ ସାମିଲ। ଅଧିକ ଖୋଳତାଡ଼ କରୁଛି ଏନସିବି। ସୁଟିଂ ବାତିଲ କଲେ ଶାହରୁଖ। କାଲିଠୁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଜିଲ୍ଲା ଗସ୍ତ। ଗଜପତିରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର କରିବେ ଶିଳାନ୍ୟାସ। ବ୍ୟୟ ଅଟକଳ 796 କୋଟି ଟଙ୍କା। ବାଣ୍ଟିବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। 7ରେ ପୁରୀ ଓ 9ରେ ଦେବଗଡ଼ ଯିବେ। ଏବଂ ଗ୍ରାଉଣ୍ଡ ଜିରୋରେ ମାଓ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। କୋରାପୁଟରେ ଆତ୍ମସମର୍ପଣ କଲେ ଦୁଇ କ୍ୟାଡର ମହିଳା ମାଓବାଦୀ। ମାଲକାନଗିରି ଯୋଡ଼ାମ୍ବ ଓ କାଲିମେଳାରେ ମଡେଲ ଥାନା ନୂଆ କୋଠାର ଲୋକାର୍ପଣ। MV3 BSF camp ପରିଦର୍ଶନ।